ଜୁହାର, ମୁଇଁ ମୋନାଲିସା ଦାସ ଫେର୍ ଗୋଟେ ନୂଆ ଖାନା ଭିଡ଼ିଓ ନେଇକିରି ଆପଣମାନଙ୍କର ଆଗକେ ଆଇଲିନ। ଆଉ କାଲି ଆମେ ରିକ୍ଷାପୀଠରୁ ଫିରଲୁନ ବିହାରରୁ। କାଲି ଫିରୁ ଫିରୁ 4 ବାଜିଗଲା। ରାସ୍ତାରେ ଆଇଲା ବେଲେ ଆମେ ଖାନା ଖାଇଦେଲୁ ଆଉ ଆସିଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇ ପଡ଼ିଲୁ। କାଲି ବହୁତ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା। ଆଜି ସମସ୍ତେ ଲେଟ୍ ଉଠିଛୁ, ଉଠିକିରି ଚକୁଳି ବନାଲୁ, ଖାଇଲୁ। ଆଉ ମୁଁ ଯେନ୍ ଦିନ ଯାଉଥିଲି ସେଦିନ ମୋର୍ ନିକେ ଗୋଟେ କମେଣ୍ଟ ଆସିଥିଲା। କମେଣ୍ଟ ପଠେଇଥିଲେ ନମ୍ରତା ଖମାରୀ, ଆଉ ବଲାଙ୍ଗୀରିଆ ଆମିଲ ଟିକେ ବତାବାର୍ ଲାଗି। ତ ଆଜି ସକାଳୁ ଯାଇକିନା ଘରେ କିଛି ପନିପରିବା ନାଇଁ ଥାଇ, ଆଉ ଅନ୍ ଡିମାଣ୍ଡ, ତାଙ୍କର ଡିମାଣ୍ଡରେ ମୁଁ ଯାଇକିନା ସବୁ ପନିପରିବା ଆନି ସାରିଲିନ। ତାଙ୍କର ଲାଗି ହିଁ ସ୍ପେଶାଲ ମୁଇଁ ବଲାଙ୍ଗୀରର ଆମିଲ ଏକା ବନାମି। ଏବେ ଆମିଲ ଆମେ ଷ୍ଟାର୍ଟ କର୍ମା। ତାହେଲେ କାଣା କାଣା ଦରକାର, କାଣା ନାଇଁ, ମୁଁ ଆପଣଙ୍କୁ ଡିଟେଲରେ ବତଉଛେ। ଦେଖ, ଏଇଟା ପରିବା ଆସିଛେ। ଆଉ ଆମିଳ ଲାଗି ବାଇଗଣ ପଡ଼୍ସି, ଆଉ ମୂଳା ପକାମା, ଟମାଟୋ ପକାମା, ଆଉ ମାଖନ ପକାମା। ଏତ୍କି ଜିନିଷ ଦରକାର। ପରଜିବାର୍ ଲାଗି ଦରକାର ପଡ଼ବା ମେରସିଙ୍ଗା ପତର, ପଞ୍ଚଫୁଟନ ଆଉ ଲେସୁନ, ଯେନ୍ଟାକି ମୁଇଁ ଆପଣଙ୍କୁ ପଛେ ବତାମି। ମୋର୍ ପରିବା ଯେନ୍ଟା ଧୋଇବାର ଅଛେ, ଏଇଟା ମୁଇଁ ହାତେ ଧୋଇକିରି ଧରି ଆସୁଛେ। ଓ ବିଟୁ, ହଁ ହଁ ଜିଆ କାଟା ଗଟିଆ ଢିଙ୍କୁ ଦିନ। ନାଇଁ ନାଇଁ, ଚକୁ ନାଇଁ କୁନୁ ବାବୁ ମାନେ, ଚକୁ ନାଇଁ। ଉଠ ଉଠ, ବତାମା ହେମାଙ୍କୁ କେନ୍ତା ଆମ୍ବିଲ ରାନ୍ଧବେ ଯେ ବତାମା। ମୋର୍ ପୁଅ ହେତେ ପଲେଇ ଆସିଛେ ଆଉ ଚକୁ ମାଗୁଛେ, ଚକୁ ଦିଅ ବୋଲି। ଛୁଆମାନଙ୍କୁ କେବେ କହୁ ଚକୁ ଦେବାର କଥା ନାଇଁ ସେ। ହଁ, ସେ ବୁଝିଗଲା, ହଁ ବୋଲିଦେଲା। ଦେଖୁନ୍, ଏଟାକେ ମୁଇଁ ବଡ଼ ଗଞ୍ଜରେ ଟ୍ରାନ୍ସଫର୍ କରୁଛେ। ମୋର୍ ପୁଅ ଆଗ ଶିଖୁଛେ। ଆପଣମାନେ କେତେବେଲେ ଶିଖିବେ ଯେ କେ ଜାନେ। ମୋର୍ ପୁଅ ପୁରା ଶିଖିଗଲାନ। ହଁ, ଆପଣ କେତେବେଲେ ଆସିବେ ବତାଉନ୍। ଆପଣ କେତେବେଲେ ଆସିବେ? ଏଥିରେ ଇଟା ସିଝାବାର୍ ଲାଗି ଏଥିରେ ଏବେ ଆମେ ପାଣି ଦେଲା। ମୁଁ ଏତ୍କି ପାଣି ଦେଇଛେଁ। ଫେର୍ ଯେତେବେଳେ ଦହି ଆଉ ବେସନଟା ମିଶା ହେବା, ମିଶେଇକି ଫେର୍ ପାଣି ଦିଆହେବା, ତ କମ୍ ପାଣି ମୁଇଁ ହେତେ ସିଝାବାର୍ ଲାଗି ଦେଇଛେଁ। ଏଟା ପରଜିଲା ବେଲେ କାମରେ ଆଇସି, ସେତେବେଲେ ଏଇଟା ମେଲ୍ଟ କରାହେବା, ମାନେ ବିଲା ହେବା। ହଁ, ଦୁଇଟା। ଏଥିରେ ଏବେ ଆମେ ଦେମା ଲୁଣ। ଚକୁ ନାହିଁ ନାଇଁ। ଏଥିରେ ଏବେ ଆମେ ଦେଲା ଲୁଣ ଆଉ ହଳଦୀ। ଗ୍ୟାସଟା ଅନ୍ କରିଦେଲି ଆଉ ଏଇଟା ବସେଇଦେଲି। ମିକ୍ସ ହେବା ବୋଲି ଟିକେ ହଲେଇ ଦେବେ ହେଲା। ଆଉ ଏଟାକେ ଏବେ ପୁରା ଫୁଟବାକେ ଦେବେ। ପଛାଡ଼ୁ ହୁଙ୍କାରି ଶୁନି ପାରୁଛନ୍? ମୋର୍ ପୁଅ ପୁରା ଆମିଲ ଶିଖିଗଲାନ, ବୁଝିଲେ। ଦେଖୁନ୍, ଏଇଟା ଫୁଟବାର ଷ୍ଟାର୍ଟ ହେଇଗଲାନ ଆଉ ବଟ୍ ନାଇଁ ସିଝବାର୍ ତାଲି, ଏଟା ଆହୁରି ଟିକେ ଟାଇମ୍ ଲାଗ୍ବା ଫୁଟବାର୍ ଲାଗି। ତ ଏଟାକେ ଏନ୍ତା ଏକା ଛାଡ଼ି ଦେଇଥାମା ଆମେ, ଫେର୍ ଟିକେ ପରେ ଫେର୍ ଆଉ ଥରେ ଚେକ୍ କର୍ମା। ଦେଖୁନ୍, ଆମର୍ ଆମ୍ବିଳରଟା ପ୍ରାୟ ପ୍ରାୟ ସିଝି ହେଲାନ, ପୁରା ନାଇଁ ସିଝବାର୍, ପ୍ରାୟ ପ୍ରାୟ ସିଝି ହେଲାନ। ଆଉ ଏବେ ଏଥିରେ ମୁଇଁ କଡି ପକାମି। କଡି ଅପସନାଲ୍ ଏ, ବହୁତ ଲୋକ ଭଲ ନାଇଁ ଲାଗେ। ଆମର୍ ଘରେ କେତେଟା ଗେଷ୍ଟ ଅଛନ୍, ତାଙ୍କୁ କଡି ଭଲ ନାଇଁ ଲାଗେ, ତ ସେମାନେ ଯେତେବେଲେ ଆସବାର୍ ଥିସି ମା ସେଥିରେ କଡି ନାଇଁ ପକାନ୍। ମୋର୍ ଘର ଲାଗି ଯେତେବେଲେ ବନାସୁଁ କଡି ପକାସୁଁ। ସମ୍ବଲପୁରିଆ ଖାନା ଆଉ ସମ୍ବଲପୁରୀ ଜିନିଷ ନାଇଁ ପକାଲେ ଭଲ ଲାଗ୍ବା? ଏଇଟା ଆପଣ ପୂଜା ଲାଗି ବି ବନଉଥିବେ, ଗୁରୁବାର ପୂଜାରେ ବି ବନଉଥିବେ, କଡି ଦେଇପାରବେ। ଏହା ତ ଯାହା ବି ମୁଁ ଦେଇଛେ ଏଇଟା ଗୁରୁବାର ପୂଜାରେ ଦେଇପାରବେ। ଖାଲି ଗୋଟେ ଜିନିଷ କି ଯେତେବେଲେ ଆମେ ଏଟାକେ ତଡ଼କା ଦେମା, ମାନେ ଯେତେବେଲେ ଆମେ ପରଜିମା, ସେତେବେଲେ ଯଦି ପୂଜାରେ ବନଉଛନ୍ ତ ଲେସୁନ୍ ନାଇଁ ଦେବେ, ଆଉ ଯଦି ନର୍ମାଲ ଖାଇବା ଲାଗି ବନଉଛନ୍ ତ ଆପଣ ଲେସୁନ୍ ସେଥିରେ ପକେଇ ପାରବେ। ଏଇଟା ଆଉ ଟିକେ ଫୁଟବାକେ ଦଉଁ, ଆଉ ଟିକେ ସିଝବା। ଦେଖୁନ୍, ଏଇଟା ପୁରା ସିଝି ସାରିଲାନ। ଏବେ ଏଥିରେ ଆମେ ଦହି ଆଉ ତାକେ ମୁଟା କରବାର୍ ଲାଗି ଦହି ଆଉ ଏଥିରେ ବେସନର ଗୁଲିକିନା ପକାମା। ହେଲା, ମୁଁ ସେତାର ଆରେଞ୍ଜ କରୁଛେଁ। ଆପଣଙ୍କୁ ଯେତେ ଖଟା ଭଲ ଲାଗ୍ସି ହେତ୍କି ଖଟା ଆପଣ ଦେବେ। କେତେ ଜଣ ଅଛନ୍ ଦହି ଡାଇରେକ୍ଟ ନାଇଁ ଖାନ୍, ବଟ୍ ଆମ୍ବିଳ ଫାମ୍ବିଳରେ ପଡ଼ଲେ ଖାଇସନ୍। ଆଉ କେତେ ଜଣ ଅଛନ୍ ଟୋଟାଲ ଦହିର ସାମାନ ଏକା ନାଇଁ ଖାନ୍। ଯଦି ଆପଣ ସେମାନଙ୍କର ଭିତରୁ ଜଣେ ବୋଲେ ଆପଣ କାଁ କରିବେ, ଟମାଟୋ ବେଶୀ ଦେବେ ଆଉ ସେଥିରେ ତେନ୍ତୁଲ ଆଉ ଅମୁଲ ପକେଇକିନା ସେଟାକେ ଖଟା କରିବେ। ଆମର ଘରେ ସମସ୍ତେ ଆମେ ଦହି ଖାଇସୁଁ, ସୋ ଦହି ଏ ଜାଗାରେ ଦଉଛୁ। ତେନ୍ତୁଲ ଆଉ ଅମୁଲ ଦେଇକିରି ଦହି ଟମାଟୋ ଦେଇକିନା ଯେନ୍ଟା ଖଟା କରାହେସି ସେଟା କାଁ ହେସି, ସେ ଆମ୍ବିଳଟା ଟିକେ ରେଡ୍ ଦିଶସି। ଆଉ ଇ ଆମ୍ବିଳଟା କାଁ ହବା, ଏଥିରେ ମୁଁ ଆଉ ଟିକେ ହଳଦୀ ବି ପକାମି। ଇ ଆମ୍ବିଳଟା ଆମର ପୁରା ୟେଲୋ ଦିଶସି। ଆଉ ଗୋଟେ ପ୍ରକାର ଅଛି ଯେନ୍ଟାକି ଆପଣଙ୍କର ପ୍ରହରୀ ପତର ହେନ୍ତା ଗାଁ ମାନଙ୍କୁ ବନା ହେସି, ସେଟା ତେନ୍ତୁଲ ଆଉ ଅମୁଲ ଖାଲି ଦିଆହେସି, ସେଥିରେ ଟମାଟୋ ବି କମ୍ ଦିଆହେସି, ସେଟା ଟିକେ କଲା କଲର ଲେଖା ଦିଶି, ବ୍ଲାକିସ୍ ବ୍ରାଉନ୍ ହେନ୍ତା ଲେଖା ଦିଶି। ସେଟା ବହୁତ ଟେଷ୍ଟି ଲାଗ୍ସି ମତେ, ମାନେ ସେଟା ଚାରୁ ପାନ୍ ଲେଖା ଲାଗ୍ସି, ଫଳମୂଳ ପଡ଼ିଥିସି ଆଉ ଜବରଦସ୍ତ ଟେଷ୍ଟ ଥିସି ତାର୍। ସେଟା ବି ଆପଣ ବନେଇ ପାରବେ। ବଟ୍ ମୁଁ ଏଇଟା ଡେ ଟୁ ଡେ ସବକର ଘରେ ଯେନ୍ତା ନର୍ମାଲ ଆମ୍ବିଳ ବନା ହେସି, ମୁଇଁ ସେନ୍ତା ଆମ୍ବିଳ ଆପଣଙ୍କୁ ବତଉଛେଁ। ଦେଖୁନ୍, ଏଇଟା ସବୁ ମିଶିଗଲାନ ଦହି ସାଙ୍ଗେ। ଏଥିରେ ଆଉ ଟିକେ ମୁଇଁ ପାଣି ଦେମି। ଆମର୍ ଘର ସାମ୍ନାରୁ ବରାତି ଗୁଟେ ଯାଉଛେ, ହେଥିଲାଗି ବାଜା ଫାଜା ବ୍ୟାକଗ୍ରାଉଣ୍ଡରେ ମେ ବି ଶୁଭୁଥିବା। ଆଉ ଏବେ ଫୁଟିଗଲାନ ପୁରା, ସବୁ ପନିପରିବା ବି ସିଝିଗଲାନ। ଆଉ ଏଥିରେ ମୁଇଁ ଇହାଦେ ଏଇ ଯେନ୍ ଗୁଲେଇଥିଲି ଏଟାକେ ପକେଇ ଦଉଛେ। ଦେଖୁନ୍, କଲର୍ ପୁରା ଚେଞ୍ଜ ହେଇଗଲା। ଏଥିରେ ଆଉ ଟିକେ ପାଣି ଦେଇଦେମି। ଟମାଟୋ କେ ଏବେ କାଢ଼ିଦେମା, ଏଇଟା ପରଝିଲା ବେଲେ ମୁଇଁ ତାକେ ୟୁଜ୍ କରମି। ଗୁଟେ ପୁରା ବିଲିଗଲାନ, ଦେଖିପାରୁଥିବେ। ଏଟାକେ ମୁଇଁ ସାଇଡ଼୍ରେ ରଖିଦଉଛେଁ। ଆମେ ଟିକେ ବେଶୀ ଖଟା ଖାଇସୁଁ, ହେଲା, ସେଥିର୍ଲାଗି ମୁଇଁ ଏଥିରେ ହେଦେ ଅମୁଲ 2 ପିସ୍ ବି ପକାମି। କାହା କାହାକେ ଲାହା ବାହାରିଲା ଯେ କମେଣ୍ଟ କରିକିରି ପ୍ଲିଜ୍ ବତାବେ। ମୋର ତ ବାହାରି ଗଲାନ।
ଟିକେ ଏଇଟାକେ ଫୁଟବାକେ ଦେମା ବସ୍। ତାପରେ ଆମର୍ ପରଝା ହେଇଗଲେ ସରିଗଲା ଆମର୍ ଆମ୍ବିଳ ରନ୍ଧା। ଦେଖୁନ୍, ଏଇଟା ଫୁଟିଗଲାନ, ପୁରା ରେଡି। ଏଇଟାକେ ହେତେ ମୁଇଁ ସାଇଡ୍ ଗ୍ୟାସ୍କେ ଟ୍ରାନ୍ସଫର୍ କରୁଛେଁ। ଆଉ ମୁଇଁ ତାର ଏବେ ପରଝାଟା ବ୍ୟବସ୍ଥା କର୍ମି। ଗ୍ୟାସଟା ସ୍ଲୋ କରିଦଉଛେଁ। ତେଲ ପକାମା। ମେସିଙ୍ଗା ପତର ଟିକେ ଦେଖୁନ୍ ତ, ଇ ମେସିଙ୍ଗା ପତର ଦେଖିଲେ ନା ମୋର୍ ମନ ବହୁତ ଖରାପ ହେଇଯାଏସି। ହେଲା, କାଁ ହେଲା ଯେ ଖରାପ ହେସି ବେଲେ ଇନ ଆମକୁ ମେସିଙ୍ଗା ପତର ମିଲବାର୍ ନାଇଁ। ଆମେ ଯେନ୍ ଘରେ ଅଛୁ ସେନ ମେସିଙ୍ଗା ପତର ମିଲବାର୍ ନାଇଁ। ମୋର୍ ଦେଢ଼ ଶାଶୁ ଘରେ ଇଟା ଅଛି ଯେ ଇଟା ପତର ଆମର୍ ଘରେ ଗଛ ଥିଲା ବଲାଙ୍ଗୀରର ଘରେ ଯେ ପଡ଼ା ଯାକ ଲୋକ ସେଥିରେ ଖାଉଥିଲେ, ଆର୍ ଆମକୁ କେବେ ମେସିଙ୍ଗା ପତରର ଅଭାବ ନାଇଁ ହେଇ। ଇଭିନ୍ ମୋର୍ ମା ଘରେ ବି ଗଛ ଅଛେ, କେବେ ନାଇଁ ହେଇ। ଆମେ କରେ ବସେଇକି ଯାଇକି ତୁଲିକିରି ଆନିକି ରାନ୍ଧୁଥିଲୁ। ଇନ ଏଇଟା ଧରିକିରି ଆସିଛୁଁ, ଦେଖୁନ୍ ତ, ପୁରା ମନ ଖଟା ହେଇଯାଏସି ବୁଝିଲେ। ତେଲ ଗରମ ହେଇଗଲାନ, ଶୁଖା ମିର୍ଚା ପକେଇଦେଲି। ଏବେ ପକେଇଦେମା ପଞ୍ଚଫୁଟନ। ଏବେ ପକାମା ଲେସୁନ। ଲେସୁନ କାଟିକିରି ଛଡ଼େଇକିରି ପକଉନ୍ କି ଚୁପିକି ନା ପକାବେ। ମୁଇଁ ଏଇଟା ମଗଦି ଦେଇକି ପକେଇଛେଁ। ଆଉ ମେସିଙ୍ଗା ପତର ତାର ଉପରେ ଯେନ୍ ଟମାଟୋ ଥିଲା ସେଟା। ବାସ୍ନା କହରିଲାନ କେଁ? ଆପଣଙ୍କର ଘର ବାଙ୍କୁ ବନଉନ୍, ସିଓର କହରିବା। ଗ୍ୟାସଟା ବନ୍ଦ କରିଦଉଛେଁ। ଆଉ ଏଟାକେ ଭଲସେ ଧରବେ, ପୁଡ଼ି ପୁଡ଼ା ହେବେନି। ଦେଖୁନ୍, ଆମର ବଲାଙ୍ଗୀରିଆ ଆମ୍ବିଲ ରେଡ଼ି। ଇତାର ଉପରେ ଟିକେ ଧନିଆ ପତର ପକେଇଦେମା ଆଉ ଏଟାକେ ଢାପିକିରି ରଖିଦେମା। ଖାଇଲା ଟାଇମ୍ରେ ମସ୍ତ ହାପରି ହାପରି ଖାଏମା।
ଆଶା କରୁଛେଁ କି ଆପଣ ଆମ୍ବିଲ ରାନ୍ଧବାରଟା ଶିଖି ଯାଇଥିବେ। ଆପଣଙ୍କର ଘରମାନଙ୍କୁ ବନାଲେ କେନ୍ତା ଲାଗଲା ମତେ କମେଣ୍ଟରେ ପ୍ଲିଜ୍ ବତାବେ। ଆଉ ଯେନ୍ ବି ମ୍ୟାଡ଼ାମ୍ ମୋତେ ରିକ୍ୱେଷ୍ଟ କରିଥିଲେ, ହୋପ୍ ସେ ଇ ଭିଡ଼ିଓ ଦେଖିଥିବେ ଆଉ ତାଙ୍କୁ ଭଲ ଲାଗିଥିବା। ପ୍ଲିଜ୍ ସେ କମେଣ୍ଟ କରବେ ସେ ତାଙ୍କର ଘରେ ବନାଲେ କି ନାଇଁ ବନାଲେ ଯେ। ଏନ୍ତା ସମ୍ବଲପୁରୀରେ ଖାନା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଯିବାର ଆଗରୁ ଲାଇକ୍ ବଟନ୍ରେ କ୍ଲିକ୍ କରିଦେଇକରି ଯିବେ। ଧନ୍ୟବାଦ।